ଗୋଟେ କଥା ମନେ ପଡ଼ିଲା।
ହଁ, ତମର ସବୁବେଳେ ମନେ ପଡେ।
ହଁ, ଏ ନାରଦ ମହାମୁନି ଆସିଥିଲେ, ବେଦମନ୍ତ୍ର ପଢେଇଲେ, ଆଉ ସେଇ ଯୋଉ ଜ୍ଞାନ ବୈରାଗ୍ୟ ଫୁଙ୍କିଲେ, କାହିଁକି ଚେତା ପାଇଲେନି?
ହଁ, ପଢିଲେ କେତେ ପଢିଲେ। ହଁ, ସଞ୍ଜୀବନୀ ମନ୍ତ୍ର ବି ଫୁଙ୍କିଛନ୍ତି। ହଁ ହଁ, ସବୁ। ଆରେ ତୁ ତ ଇଏ ଝାଡ଼ା ହଉଛି, ତାକୁ ଜ୍ୱର ଔଷଧ ଦବୁ, କୁଆଡ଼େ ହବ?
ହଁ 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 ହଁ
ନାରଦ କଣ କହିଲେ?
ହଁ,
କହିଲେ ଯେ ଭାଗବତ ସପ୍ତାହ ଆୟୋଜନ କର।
ହଉ ହଉ, ହଁ ହଁ
ଭାଗବତ ସପ୍ତାହ ଆୟୋଜନ କଲେ ଫାଇଦା ନିଶ୍ଚୟ ସେଟା ହବ, ସେ ସୁବିଧାଟା ହବ।
ହଁ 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 ହଁ
ହେଲା, କାହିଁକି ଭାଗବତଟା କ'ଣ ଅଧିକା ଜିନିଷଟା କି?
ହଁ, ଏଡ଼େ ବଡ଼ ମହିମା ଭାଗବତ ଆଉ।
ଆଉ ବୁଝିଲ, ଆଖୁ ଖାଇଛ?
ହଁ ହଁ ହଁ
ଆଖୁ ଖାଇଛ? ହଁ, କାହା ବିଲୁ ଗୋଟେ ଚୋରିକି ଖାଇଥିବ, ତମର କୋଉ ବିଲ କିଛି ନାହିଁ।
ହଁ ହଁ
ହଁ ହଉ, ଆଚ୍ଛା, ଆଖୁ କେମିତି ଲାଗେ କହିଲ?
ହଁ, ମୂଳରୁ ଗଜ ପର୍ଯ୍ୟନ୍ତ ମିଠା ଆଉ।
ବଳଦଟେ।
ହଁ
ଆରେ ଗଜ ଖାଇଦଉଛି ଯିଏ, ତାକୁ କ'ଣ କହିବ? ହଉ ହଉ ହଉ, ଶୁଣ।
ହଁ
ଇକ୍ଷୁଣାମପି ମଧ୍ୟାନ୍ତମ ଶର୍କରା ବ୍ୟାପ୍ୟତିଷ୍ଠ ପୃଥକ ଭୂତା ଚ ସାମିଷ୍ଟ ତଥା ଭଗବତୀ କଥା।
ହଁ ହଁ ହଁ, ତଥା। ହଁ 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 ହଁ
ହଁ, ବୁଝିଲ, ଭାଗବତ କଥା ଶୁଣିଲେ ଯାଇକି ସେଇଟା ହବ।
ହଁ, ହବ। ହଁ ହଁ
ଆଖୁ ତ ପଣା, ପଣା ଯାହା ଗୁଡ଼ ସେଇଆ ନା, ଆଉ ଫରକ ଅଛି ନା।
ହଁ, ନାଇଁ ନାଇଁ, ଫରକ ଅଛି ନା। ଆଖୁ ଖାଇକି ଯିବ, ପେଡ଼ା ହବ, ପଣା ବାହାରିବ, ତାକୁ ମରା ହବ, ଯାଇକି ଗୁଡ଼ ହବ।
ହଁ, ପେଶା ହବ। ହଁ ହଁ, ଗୁଡ଼ ବାହାରିବ।
ଆଉ ଏତେ ଧନ୍ଦା।
ଆଉ ତାହେଲେ ଆଚ୍ଛା ଆଚ୍ଛା, ଆଉ କ୍ଷୀର ଆଉ ଘିଅ ଏକା କଥା?
ହଁ ହଁ, ନାଇଁ ନାଇଁ, ଫରକ ନା, ଦିଟା ଆଉ।
ହଁ ହଁ, ଆଉ କ୍ଷୀରକୁ ଯଦି ହୁମେରେ ଢାଳିବ ନିଆଁ ଜଳିବ, ଆଉ ଘିଅ ଜାଳିଲେ ଘିଅ ହଁ ଜଳିବ।
ହଁ ହଁ, ଲିଭିଯିବ, ଖାଲି ତ ହୁତୁ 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 ହେଇକି ଜଳିବ ଆଉ।
ଆଉ ସେଇ ହଉଛି କଥା।
ହଁ
ଭାଗବତଟା ହଉଛି ଘିଅ, ଆଉ ସବୁ ଶାସ୍ତ୍ର ହେଲା କ୍ଷୀର।
ହଁ, କ୍ଷୀର କ୍ଷୀର କ୍ଷୀର।
ହେଲା, ଏତେ ବଡ଼ ମହିମା ଭାଗବତ, ବୁଝିଲ?
ହଁ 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 ହଁ, ଚାଲ।
ହେଲା, ଆସ ଦେଖିବା। ତାହେଲେ ନାରଦ ତ ଯାଇଛନ୍ତି, ଆୟୋଜନ କରିବେ ଗଙ୍ଗା ତଟରେ।
ହଁ ହଁ ହଁ
ଦେଖିବା ଇଏ ସନକ କ'ଣ ପରାମର୍ଶ ଦଉଛନ୍ତି, କ'ଣ ହବ ଆଗକୁ ଟିକେ ଦେଖିବା।
ହଁ ହଁ, ଚାଲ।
ନାରାୟଣ ନାରାୟଣ ନାରାୟଣ। ମୋତେ ଶୂନ୍ୟବାଣୀ ହୋଇଥିଲା କେହି ଜଣେ ସନ୍ଥ ଶିରୋମଣି ଉଚିତ ମାର୍ଗ ଦେଖେଇବେ। ଅନେକ ତୀର୍ଥ ବୁଲିଲି, ଅନେକ ସାଧୁସନ୍ଥକୁ ସାକ୍ଷାତ କଲି, କେହି ହେଲେ ଜ୍ଞାନ ବୈରାଗ୍ୟଙ୍କର ଉପଚାର ବିଷୟରେ ମୋତେ ପଦୁଟି ହେଲେ ବି କହିଲେ ନାହିଁ। ଦେଖିବା, ଏଇଟା ବଦ୍ରିକା ଆଶ୍ରମ, ଏଇଠି ପ୍ରଭୁଙ୍କୁ ଧ୍ୟାନ କରିବା, ତେଣେ ପ୍ରଭୁଙ୍କ ଇଚ୍ଛା।
ହରି ଶରଣମ୍, ହରି ଶରଣମ୍, ହରି ଶରଣମ୍, ହରି ଶରଣମ୍, ହରି ଶରଣମ୍, ହରି ଶରଣମ୍, ଶରଣମ୍।
ହରି ଶରଣ। ନାରଦ,
କୃଷ୍ଣ ପ୍ରେମରେ ନିମଜ୍ଜିତ ନାରଦ, ଏପରି ଅବସନ୍ନ ଚିନ୍ତାଗ୍ରସ୍ତ କାହିଁକି?
ହେ ଚତୁଃସନ, ମୋତେ ଉପାୟ କୁହ, କ'ଣ କଲେ ମା ଭକ୍ତିରାଣୀ ପ୍ରସନ୍ନ ହେବେ ଆଉ ଜ୍ଞାନ ବୈରାଗ୍ୟ ଚେତା ଫେରି ପାଇବେ? ମୋତେ ଏଇ ଉପାୟ ଟିକେ କହିଦିଅନ୍ତୁ।
ହେ ନାରଦ, ତୁମେ ବେଦଜ୍ଞ ମହାଜ୍ଞାନୀ ହୋଇ ସାମାନ୍ୟ କଥାକୁ ନେଇ ବିଚଳିତ ହଉଛ। ଏ ସମସ୍ୟାର ସମାଧାନ ତ ତୁମେ ପ୍ରଥମରୁ କରିସାରିଛ। ଯେତେବେଳେ ବ୍ୟାସଦେବ ବେଦ ବେଦାଙ୍ଗ ଆଦି ଅଷ୍ଟାଦଶ ପୁରାଣ ରଚନା କରିଥିଲେ, ତୁମେ ତାଙ୍କୁ କଣ କହିଥିଲ?
ଭାଗବତ ରଚନା କର, ଭାଗବତ ମହିମା ଅପାର। ତୁମେ ଭାଗବତ ଆୟୋଜନ କର, ତୁମକୁ ସୁଫଳ ମିଳିବ। ହରିଦ୍ୱାର ନିକଟରେ ଗଙ୍ଗାର ଆନନ୍ଦ ତଟ ତୁମ ପାଇଁ ଉପଯୁକ୍ତ କ୍ଷେତ୍ର ହବ।
ତୁମକୁ ଶତ ଶତ ପ୍ରଣାମ ଚତୁଃସନ।
ଏହା ତ ଆମର ପରମ ସୌଭାଗ୍ୟ।
ହରିଦ୍ୱାର ଆନନ୍ଦ ତଟ ଅତି ପବିତ୍ର ସୁଗନ୍ଧିତ ପୁଷ୍ପବନ, ଆଉ ସେଠାରେ ରମଣୀୟ ପରିବେଶରେ ସମସ୍ତେ ଭାଗବତ ଶ୍ରବଣ କରିବା ହେବେ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆଉ ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ ରହିଲା।
ଏହା ତ ଆମର ପରମ ସୌଭାଗ୍ୟ। ତୁମ ନିମନ୍ତ୍ରଣକୁ ଆମେ ଗ୍ରହଣ କଲୁ। ତୁମରି ମଙ୍ଗଳ ହେଉ।
ନାରାୟଣ ନାରାୟଣ ନାରାୟଣ।
ହରି ଶରଣମ୍, ହରି ଶରଣମ୍, ହରି।
ଆସନ୍ତୁ ଦେବଗଣ। ସମସ୍ତ ଭାଗବତ ପ୍ରେମୀକୁ ମୋର ସାଦର ଅଭିନନ୍ଦନ। ହେ ଚତୁଃସନ, ଆପଣଙ୍କର ଭାଗ୍ୟରେ ଆଜି ହରିଦ୍ୱାର ଆନନ୍ଦ ତଟ ପବିତ୍ର ହୋଇଛି, ଧନ୍ୟ ହୋଇଛି ଏ ପବିତ୍ର ତୀର୍ଥ।
ଭାଗବତ ଶ୍ରବଣକୁ ସମସ୍ତଙ୍କୁ ସ୍ୱାଗତମ। ଏଥିରେ 12 ସ୍କନ୍ଧ, 18,000 ଶ୍ଲୋକ ଥାଏ।
ଜୀବ ସଂସାର ମାୟାରେ ଭଟକୁଥାଏ। ଯେ ପର୍ଯ୍ୟନ୍ତ ଏ ସୁଖ ଶାସ୍ତ୍ର ତା କାନରେ ନ ପଡ଼ିଛି, ବହୁତ ଶାସ୍ତ୍ର ହଜାର ପୁରାଣ ପଢି କିଛି ଲାଭ ନାହିଁ, କେବଳ ଭ୍ରମ ବଢେ।
ମୁକ୍ତି ପାଇଁ ତ ଏକମାତ୍ର ଭାଗବତ ଯଥେଷ୍ଟ। ହଜାରେ ଅଶ୍ୱମେଧ ଯଜ୍ଞ, 100 ବାଜପେୟୀ ଯଜ୍ଞ। ଭାଗବତ ଷୋଳଆଣୁ ଅଣେ ସଙ୍ଗେ ସମାନ ନୁହେଁ।
ଯେଉଁ ଘରେ ଭାଗବତ ଅଛି, ସେଇ ଘରେ ଏକ ତୀର୍ଥସ୍ଥାନ।
ବାଗୀଶଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ବକ୍ଷସେ ଯସ୍ୟାସ୍ତି ହୃଦୟେ ସମ୍ବିତ୍ ତ୍ୱं ନୃସିଂହं ଭଜେ। ମୁଖं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନାରାୟଣ ନମସ୍କୃତ୍ୟ ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟ ମୁଦୀରୟେତ୍।
ହେଇଗଲୁ
ହଁ,
ଏ ଭାଗବତ ପାଠ ଶ୍ରବଣ କରି ମୋର ଏଇ ଦୁଇ ପୁତ୍ର ଜ୍ଞାନ ବୈରାଗ୍ୟ ସୁସ୍ଥ ସବଳ ଅବସ୍ଥା ହୋଇଗଲେ। ତେଣୁ କୁହନ୍ତୁ, ଏଇ କଳି ଯୁଗରେ ଆମର ବାସସ୍ଥାନ କେଉଁଠି?
ମା ଭକ୍ତି ରାଣୀ, ତୁମ ସ୍ଥାନ ସଦା କାଳେ ଭକ୍ତ ହୃଦୟରେ। ଯେଉଁମାନେ କୃଷ୍ଣ ପ୍ରେମ ଅନୁରାଗୀ, ତୁମେ ଜ୍ଞାନ ବୈରାଗ୍ୟ ସହ ତୁମେ ତାଙ୍କ ଶରୀରରେ ବାସ କରିବ।
ଧନ୍ୟ ହୋଇଗଲି ମହାତ୍ମା, ଧନ୍ୟ ହୋଇଗଲୁ, ଧନ୍ୟ ହେଇଗଲି, ଆମର ଜୀବନ ଧନ୍ୟ ହୋଇଗଲା। ଜୟ ଚତୁଃସନଙ୍କର, ଜୟ ଚତୁଃସନଙ୍କର, ଜୟ ଚତୁଃସନଙ୍କର।
ଜୟ ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କର ଜୟ। ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କର ଜୟ। ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।